ନମସ୍କାର ଆଜ୍ଞା। ସ୍ମଲ୍ ଟକ୍ର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପୁଣି କେଉଁ ବିଷୟରେ କଥା ହେବା? ଶାନ୍ତମୟ ଜୀବନଯାପନ। କେମିତି ଆପଣ ଶାନ୍ତିରେ ଜୀବନଯାପନ କରିବେ, ଶାନ୍ତିରେ ବଞ୍ଚିବେ। ଶାନ୍ତିରେ ବଞ୍ଚିବା ଆଜ୍ଞା ସମସ୍ତେ ଚାହାନ୍ତି, କିନ୍ତୁ ଶାନ୍ତି ମିଳିଲେ ସିନା। ଏହା ମିଳିବା ଏତେ ସହଜ ନୁହଁ। ପଇସା ଥିଲେ ମଧ୍ୟ ଶାନ୍ତି ମିଳିଯିବ ତାହାର କୌଣସି ଗ୍ୟାରେଣ୍ଟି ନାହିଁ। ଏହା ସମ୍ପୂର୍ଣ୍ଣ ମିଥ୍ୟା ଆଜ୍ଞା। ପଇସା ଥିଲେ ଖାଲି ଶାନ୍ତି ମିଳିବ, ଏଟା କହିବା ପୂରାପୂରି ଭୁଲ। ପୁଣି ଶାନ୍ତି ପାଇବା ପାଇଁ ମନ ଶାନ୍ତ ହେବା ଆବଶ୍ୟକ। ମନଟାକୁ ଶାନ୍ତ କରିବାକୁ ପଡ଼ିବ। କଥାଟି ବଡ଼ ବ୍ୟାପକ ଆଜ୍ଞା, କିନ୍ତୁ ଆଜି ଆସନ୍ତୁ ତାହେଲେ କେତେ ଗୁଡ଼ିଏ ବିନ୍ଦୁ ପଏଣ୍ଟ ବିଷୟରେ ଆଲୋକପାତ କରିବା, ଯାହା ଆପଣମାନେ ଯଦି ଟିକେ ତା ବିଷୟରେ ଭାବିବେ ତାହେଲେ ମନକୁ ଟିକେ ଶାନ୍ତି ମିଳିପାରେ। ମୁଁ ଏଇ 5 ମିନିଟ୍ ସମୟରେ ମନକୁ କିପରି ଶାନ୍ତି ମିଳିବ ତାହା କ'ଣ କହିଦେବି? ଏଇଟା ସମ୍ଭବ ନୁହଁ। ଖାଲି ମୁଁ ଗୋଟେ ଚେଷ୍ଟା କରୁଛି। ଆପଣମାନେ ଏହା ସବୁ ଜାଣିଛନ୍ତି। ସ୍ମଲ୍ ଟକ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ହେଲେ ଭିଡ଼ିଓଟି ଟିକେ ସୁଦୂରକୁ ଭାଇରାଲ ହେଇଯିବ। ଭାଇରାଲ ହେଇଗଲେ ଟିକେ ଭଲ ହେବ। ଆସନ୍ତୁ ତାହେଲେ ବିନ୍ଦୁ ପଏଣ୍ଟସ୍ ଗୁଡ଼ିକୁ ଯିବା। ପ୍ରଥମ କଥା ହେଲା, ସମସ୍ତଙ୍କୁ ଭଲ ପାଇବା ଶିଖିବା ଓ ସମସ୍ତଙ୍କର ସୁବିଧା ଚାହିଁବା। ଯଦି ନିଜ ଦ୍ୱାରା ସମ୍ଭବ ତାହେଲେ କରାଇଦେବା ଆବଶ୍ୟକ। ଦେଖନ୍ତୁ, ସମସ୍ତଙ୍କୁ ଭଲ ପାଇବାକୁ ଆଜ୍ଞା ଆମକୁ ଶିଖିବାକୁ ହେବ। ସମସ୍ତଙ୍କର ପାଇଁ ଆମ ହୃଦୟରେ ସ୍ଥାନ ରହିବା ଆବଶ୍ୟକ। ସମସ୍ତେ ମଣିଷ ଆଜ୍ଞା, ସମସ୍ତଙ୍କର ପାଖରେ ଜୀବନ ଅଛି, ସମସ୍ତଙ୍କ ପାଖରେ ଆତ୍ମାଟିଏ ଅଛି। ତେଣୁ ସମସ୍ତଙ୍କୁ ଭଲ ପାଇବା, ଯଦି ନିଜ ଦ୍ୱାରା ସମ୍ଭବ ଆମେ କିଛି କରିପାରିବା ତାହେଲେ ଆମେ ତାଙ୍କ ପାଇଁ କିଛି କରିଦେବା। ଯଦି ନ କରିପାରିବା ମଧ୍ୟ ଭଗବାନଙ୍କ ପାଖରେ ଏଇଆ ଆମେ ମାଗିବା ଯେ ସେ ତାର କେମିତି ଭଲ ହଉ। ବହୁତ ସାଧା କଥା ଆଜ୍ଞା। ଯଦି ଏତିକି କରିଦେଲେ ଆମକୁ ଶାନ୍ତି ମିଳିବ, ତାହେଲେ ଆମେ କାହିଁକି ନ କରୁଛେ? କାହିଁକି ଆମେ ଅନ୍ୟର ଭଲ ଚାହୁଁନାହିଁ? ଅନ୍ୟର କ୍ଷତି ହେଉ ବୋଲି ଆମେ କାହିଁକି ସବୁବେଳେ ଚାହୁଁଛେ? ଦ୍ୱିତୀୟ କଥାଟି ଆଜ୍ଞା ହେଲା, ମନରେ ଈଶ୍ୱର ବିଶ୍ୱାସ, ଆସ୍ଥା ଏବଂ ମନୋନିବେଶ କରିବା ଆବଶ୍ୟକ। ଆମକୁ ସବୁବେଳେ କହିବାର ଅଛି, ହେ ୟୁନିଭର୍ସ, ମୋତେ ଟିକେ ଶାନ୍ତି ଦେ। ଏହା କାମନା କରିବା ଆବଶ୍ୟକ। ହେ ୟୁନିଭର୍ସ, ୟୁନିଭର୍ସ ମାନେ ଏଇ ୟୁନିଭର୍ସଟି ହେଉଛି ଅନନ୍ତ ଏବଂ ୟୁନିଭର୍ସର କୌଣସି ଅନ୍ତ ନାହିଁ। ଭଗବାନଙ୍କର ସଂଜ୍ଞା ମଧ୍ୟ ସେଇଆ। ଭଗବାନ ହେଉଛନ୍ତି ଅନନ୍ତ, ଅନନ୍ତ ବ୍ୟାପୀ। ତାଙ୍କର କୌଣସି ଆରମ୍ଭ ନାହିଁ କି କୌଣସି ଶେଷ ନାହିଁ। ତେଣୁ ମୁଁ ଏ ୟୁନିଭର୍ସକୁ ଭଗବାନ ବୋଲି ମାନେ। ତେଣୁ ସେହି ୟୁନିଭର୍ସ ପାଖରେ ଆମକୁ ଟିକେ ଗୁହାରି କରିବାର ଅଛି। କିନ୍ତୁ ସେହି ଗୁହାରି କରିବାକୁ ହେଲେ ଆମକୁ କିଛିଟା ସାଧନା ବି କରିବାକୁ ପଡ଼ିବ। ସମସ୍ତଙ୍କର ସୁଖ, ସମସ୍ତଙ୍କ ମନରେ ଖୁସି, ଏଗୁଡ଼ିକ ହେଉଛି ତା ପାଇଁ ଇନପୁଟ୍। ଆହୁରି ବହୁତ ଜିନିଷ ଅଛି, ତା ବିଷୟରେ ସବୁ କହିହେବ ନାହିଁ। ନେକ୍ସଟ ବିନ୍ଦୁ ପଏଣ୍ଟକୁ ଆସିବା। କେବେ କାହା ସହିତ ଯୁକ୍ତିତର୍କ କରିବା ନାହିଁ। ଅଯଥାରେ ନିଜର ଗର୍ବକୁ ବା ଅହଙ୍କାରକୁ ସାକାର କରିବା ପାଇଁ ଯଦି ଆମେ ଯୁକ୍ତି ତର୍କ ଏବଂ କରିବା, ତାହେଲେ ଆମ ମନରେ ଅଯଥାରେ ଗୋଟେ ଅଶାନ୍ତି ଆସିବ। ତାହେଲେ ମଧ୍ୟ ଆମ ମନଟା ଶାନ୍ତି ରହିବନି ଏବଂ ଆମେ ଶାନ୍ତିରେ ଟିକେ ବଞ୍ଚିପାରିବା ନାହିଁ। ଶାନ୍ତିଟା ମିଳିବା ଆଜ୍ଞା ଏତେ ସହଜ ନୁହଁ। ଯେଉଁମାନେ ଅଶାନ୍ତିରେ ଶୋଉଛନ୍ତି, ସେମାନେ ଟାବଲେଟ୍ ଖାଇ ଶୋଉଥିବେ।
କିନ୍ତୁ ଯଦି ଆପଣ ଶାନ୍ତିରେ ଟିକେ ଶୋଇବେ ନା, ନିଦଟା କୁଆଡ଼ୁ ଆସିବ ତାହା ଜଣାପଡ଼ିବନି। ରାତିଟା କେତେବେଳେ ପାହିଯିବ ତାହା ଆପଣ ଜାଣିପାରିବେନି। ସକାଳେ ଉଠିଲେ କହିବେ, ରାତିରେ ଭଲ ନିଦଟିଏ ହେଲା ମ। ଯଦି ମନରେ ବହୁତ ଗୁଡ଼ିଏ ଜିନିଷ ଭର୍ତ୍ତି କରିଥିବେ, ତାହେଲେ ନିଦ କୁଆଡ଼ୁ ଆସିବ? ମନ ତ ଖାଲି ଯାଇ ସେଇଠି ରହିବ। ଆଉ ମୋ ଘର କିଏ ନେଇଗଲା, ମୋ ପ୍ଲଟ୍ କିଏ ନେଇଗଲା, ମୋ ବ୍ୟାଙ୍କରୁ ପଇସା କିଏ ଖାଇଦେଲା, ମୋର ଇଏ ହେଲା, ମୋର ସିଏ ହେଲା, ଦୁନିଆ ପ୍ରକାର ଚିନ୍ତା ଆଜ୍ଞା। ଏଇ 70 ବର୍ଷ ବା 60, 65ରୁ 70 ବର୍ଷ ଜୀବନ, ଏତେ ଚିନ୍ତା କାହିଁ କରିବା? ଆପଣ ଭାବୁଥିବେ ଇଏ ଖାଲି ଆମକୁ କହୁଛି ଯେ ପଇସା ରୋଜଗାର କରନି। ପଇସା ରୋଜଗାର କରିବା ଆବଶ୍ୟକ, ସେ ବି ସଚୋଟ ଉପାୟରେ, ଏବଂ ଯଦି ସମ୍ଭବ ଅନ୍ୟକୁ ସାହାଯ୍ୟ ବି କରିବା ଆବଶ୍ୟକ। ଏଇଟା ମୋର କହିବାର ଉଦ୍ଦେଶ୍ୟ ଆଜ୍ଞା। ତାହେଲେ ମୁଁ ଯାହା କହୁଛି ସେଇଟା କ'ଣ ମୋ ଉପରେ ଲାଗୁ ହେଉନି? ସେଇଟା ମଧ୍ୟ ମୋ ଉପରେ ଲାଗୁ ହେଉଛି ଆଜ୍ଞା। ନେକ୍ସଟ ବିନ୍ଦୁ ପଏଣ୍ଟଟିକୁ ଯିବା। ନେକ୍ସଟ ବିନ୍ଦୁ ପଏଣ୍ଟଟା ଟିକେ କମେଡ଼ି ହେଇଯାଉଛି ଆଜ୍ଞା। ବାରମ୍ବାର ହ୍ୱାଟ୍ସଆପ୍ ଏବଂ ଇମେଲ୍ ଚେକ୍ କରିବା ବନ୍ଦ କରିବା। ଆଜ୍ଞା, ଆଧ୍ୟାତ୍ମିକ କଥାରୁ ସିଧା ଆସିଗଲା ହ୍ୱାଟ୍ସଆପ୍ ଆଉ ଇମେଲ୍। ଆଜିର ଜୀବନରେ ହ୍ୱାଟ୍ସଆପ୍, ଇମେଲ୍ ଇଏ ତ ଆପଣଙ୍କୁ ଟେନସନ୍ ଦେବାର ଗୋଟେ ବଡ଼ ମାଧ୍ୟମ। ଯଦି ଆପଣ ୱାର୍କ ସ୍ପେସ୍ରେ ନାହାନ୍ତି, ଆପଣଙ୍କର ଅଫିସ୍ ବା କାର୍ଯ୍ୟସ୍ଥଳୀରେ ନାହାନ୍ତି, ତାହେଲେ ଆପଣ ଏଇ ହ୍ୱାଟ୍ସଆପ୍, ଇମେଲ୍ ଭଳି ମେସେଜିଂ ଏବଂ ଆପ୍ ଗୁଡ଼ିକ, କମ୍ୟୁନିକେସନ୍ ଆପ୍ ଗୁଡ଼ିକୁ ଆପଣଙ୍କୁ ବନ୍ଦ ରଖିବାକୁ ପଡ଼ିବ। ଏହା ଯେତେ ଆସିବ ସେତେ ଆପଣଙ୍କର ଚିନ୍ତା ବଢ଼ାଇବ, ଆପଣଙ୍କ ମନରେ ଖାଲି ଅଶାନ୍ତି ଭରିଦେବ। ସେ କେଉଁ ହ୍ୱାଟ୍ସଆପ୍, କେଉଁ ଇମେଲରେ ଶାନ୍ତି ପାଇଲା ଭଳିଆ ଜିନିଷଟିଏ ଆସେନି, ବହୁତ କମ୍ ଆଜ୍ଞା। କାହିଁକି ତାକୁ ଏତେ ଆଦରି ଧରିବା? ଅଫିସରୁ ଆସିଲେ ସେ ସମୟ, ଅଫିସ ପରର ସମୟଟା ଆପଣଙ୍କର, କମ୍ପାନୀ ବସ୍ର ନୁହଁ ଆଜ୍ଞା। ଯଦି ସମ୍ଭବ ତାହେଲେ ଡାଟାକୁ ଅଫ୍ କରି ରଖିଲେ ବି ଚଳିବ, ମନରେ ଶାନ୍ତି ମିଳିବ। ମନରେ ଶାନ୍ତି ପାଇବା ପାଇଁ ଗୋଟିଏ ସରଳ ଉପାୟ ହେଉଛି ମୋବାଇଲ ଡାଟାକୁ ଅଫ୍ କରି ରଖିବା। ଏଇଟା ଗୋଟେ କମେଡ଼ି ହେଲାନି କି? ନେକ୍ସଟ ପଏଣ୍ଟକୁ ଯିବା। ନିଜର ବସବାସ କରୁଥିବା ଲିଭିଂ ଏରିଆ ବା ଲିଭିଂ ସ୍ପେସ୍କୁ ଟିକେ ସଫାସୁଫି ବା ପରିଷ୍କାର ରଖିବା, ତାହେଲେ ମନରେ ଗୋଟିଏ ସକାରାତ୍ମକ ଭାବନା ଆସିବ, ମନରେ ଶାନ୍ତି ମିଳିବ। ଧୂଳି ଗୁଡ଼ିକ ଉଡ଼ିବନି, ଯାଇକି ନିଶ୍ୱାସକୁ ବନ୍ଦ କରିବନି। ନିଶ୍ୱାସକୁ ବନ୍ଦ କଲେ ଆପଣଙ୍କୁ ଅଣନିଶ୍ୱାସୀ ଲାଗିବ, ନିଦ ହେବନି, ମନରେ ଶାନ୍ତି ପାଇବେନି। ଏଇଟା ଗୋଟିଏ ବୋଥ୍ ଫିଜିକାଲ ଏବଂ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଏଇଟା ନିହାତି ଦରକାର। ନିଜର ଲିଭିଂ ସ୍ପେସ୍, ନିଜର ବସବାସ କରୁଥିବା ବା ସମ୍ପୂର୍ଣ୍ଣ ଘରଟିକୁ ସବୁବେଳେ ସଫା ରଖିବା ନିହାତି ଦରକାର, ଯେତେ ଦୂର ସମ୍ଭବ। ତାହେଲେ ମନରେ ଗୋଟିଏ ସକାରାତ୍ମକ ଭାବ ନିଶ୍ଚୟ ଆସିବ ଏବଂ ମନରେ ଶାନ୍ତି ନିଶ୍ଚୟ ମିଳିବ। କିଛି ସମୟ ବାହାରେ, ବଗିଚାରେ ଏବଂ ସେହିଭଳିଆ ସ୍ଥାନରେ ବିଚରଣ କରିବା ଆବଶ୍ୟକ। ପ୍ରକୃତିକୁ ଭଲ ପାଇବା ଆବଶ୍ୟକ। ଗଛଟିଏ ଲଗାଇ ସେଥିରେ ପାଣି ଦେବା, ଏହା ବଡ଼ ହେଲେ ଫୁଲ ଏବଂ ଫଳ ଦେଲେ ମନରେ ଶାନ୍ତି ନିଶ୍ଚୟ ମିଳିବ। କରିକି ଦେଖନ୍ତୁ, ଯଦି ଗଛଟିଏ ଲଗେଇବେ, ଫୁଲ ହଉ ଗଛଟିଏ ହେଉ କିମ୍ବା ଫଳ ଗଛଟିଏ ହେଉ, ସେଥିରୁ ଯେତେବେଳେ ଫଳ ମିଳିବ ନା, ଫଳ ଆସିବ ବା ଫୁଲ ହେବ, ତାହେଲେ ଆପଣଙ୍କୁ ବହୁତ ଶାନ୍ତି ଦେବ ସେ। କେବେ ଥରେ କରିକି ଦେଖନ୍ତୁ, ଗଛଟିଏ ଲଗାନ୍ତୁ, ମନରେ ଖୁସି ପାଇବେ। ଗଛଟିଏ ଲଗାଇଲେ କ'ଣ ଅସୁବିଧା ଅଛି? ଗଛଟିଏ ଲଗାଇବାକୁ ମଧ୍ୟ ବେଶୀ ପଇସା ପଡ଼ିବ ନାହିଁ ଆଜ୍ଞା। ଗଛଟିଏ ଲଗାନ୍ତୁ, ମନରେ ଖୁସି ପାଆନ୍ତୁ, ମନରେ ଶାନ୍ତି ପାଆନ୍ତୁ। ଏହାଠାରୁ ସରଳ ଉପାୟ ଆଉ କ'ଣ ଅଛି? ନେକ୍ସଟ ମୁଁ ପଏଣ୍ଟକୁ ଯିବା। ସବୁଠାରୁ ଉପରେ ହେଲା, ଆମେ ଯଦି ଗୋଟିଏ ସଚୋଟ, ସରଳ ଓ ସମ୍ମାନର ଜୀବନ ଅତିବାହିତ କରିବା, ତାହେଲେ ଶାନ୍ତି ନିଶ୍ଚୟ ମିଳିବ। ତାହେଲେ ଶାନ୍ତି ମିଳିବା ପାଇଁ ସଚୋଟ ହେବା ଆବଶ୍ୟକ, ସରଳ ହେବା ଆବଶ୍ୟକ, ସମ୍ମାନର ଜୀବନ ଜୀଇବା ଆବଶ୍ୟକ। ଏଇ ତିନୋଟି କାର୍ଯ୍ୟ କଲେ ଶାନ୍ତି ନିଶ୍ଚୟ ମିଳିବ। ଏହା ପୁରା ଲିଖିତ ଆଜ୍ଞା, ଲିପିବଦ୍ଧ। ଅଯଥାରେ ଚିନ୍ତାକୁ ଡାକିବା ଅନାବଶ୍ୟକ। ଅନ୍ୟର କାମରେ ମୁଣ୍ଡ ପୁରାଇଲେ ଏହା ଆପେ ଆପେ ଆସିଯିବ। ତେଣୁ ନିଜ କାମ ସହିତ ମତଲବ ରଖିବା ଆବଶ୍ୟକ। ଅନ୍ୟର କାମରେ ଅଯଥାରେ ମୁଣ୍ଡ ପଶାଇଲେ ସେ ଆପଣଙ୍କୁ ଅଯଥାରେ ଗୋଟିଏ ଟେନସନ୍ ବା ଚିନ୍ତାରେ ଡାଳିଦେବ, ଯାହାଫଳରେ ଆପଣଙ୍କୁ ଅଶାନ୍ତି ମିଳିବ, ଶାନ୍ତି ମିଳିବନି। ଯେତେ ଦୂର ସମ୍ଭବ ଆମକୁ ଲିଟିଗେସନ୍ ଫ୍ରି ଜୀବନ ଅତିବାହିତ କରିବାକୁ ପଡ଼ିବ। ନେକ୍ସଟ ପଏଣ୍ଟ ହେଲା ସବୁଠାରୁ ଉପରେ ଆଜ୍ଞା, ନିଜର ବାପା ମାଆଙ୍କୁ ଭଲ ପାଇବା ଏବଂ ତାଙ୍କର ସେବା କରିପାରିଲେ ମଧ୍ୟ ଶାନ୍ତି ନିଶ୍ଚୟ ମିଳିବ। ଏଇଟା ଗୋଟେ ୟୁନିଭର୍ସାଲ ଟ୍ରୁଥ୍। ଯଦି ଆପଣ ଆପଣଙ୍କର ବାପା ମାଆଙ୍କୁ ଭଲ ପାଉଛନ୍ତି, ଆପଣଙ୍କ ବାପା ମାଆଙ୍କ ପାଇଁ ଆପଣଙ୍କ ପାଖରେ ଟିକେ ସମୟ ଅଛି ବା ଆପଣ ତାଙ୍କ ପାଖରେ ବସିପାରୁଛନ୍ତି, ଯେତେ ଦୂର ସମ୍ଭବ ସେ ତାଙ୍କ ପାଇଁ କିଛି କରିପାରୁଛନ୍ତି, ତାହେଲେ ମଧ୍ୟ ଆପଣ ମନରେ ଶାନ୍ତି ପାଇବେ। ଯଦି ବାପା ମା' ଆପଣଙ୍କ ଉପରେ ଖୁସି, ଆପଣଙ୍କୁ ଶାନ୍ତି ନିଶ୍ଚୟ ମିଳିବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ବାପା ମା' ଯଦି ଆପଣଙ୍କ ଉପରେ ଅଶାନ୍ତି, ତାହେଲେ ଶାନ୍ତି ଯାହା କଲେ ବି ମିଳିବନି। ସେଟା ଯେକୌଣସି ପ୍ରକାର ପରିସ୍ଥିତି, ଯେକୌଣସି ପ୍ରକାର ଜାଗାକୁ ଯାଆନ୍ତୁ, ଯାହା କଲେ ବି ଶାନ୍ତି ମିଳିବା ଟୋଟାଲି ପସିବୁଲ୍ ନୁହଁ। ନେକ୍ସଟ ପଏଣ୍ଟ ଦେଖନ୍ତୁ, ମୋ ମତରେ ଶାନ୍ତି ହେଉଛି ଅନ୍ୟର ମନରୁ ବା ହୃଦୟରୁ ଆସୁଥିବା ଏକ ଅଦୃଶ୍ୟ ସିଗ୍ନାଲ, ଯାହା ଆମ ପାଖରେ ଆମ ମନରେ ପହଞ୍ଚିଲେ ଆମ ମନରେ ଗୋଟିଏ ପଜିଟିଭ୍ ଭାଇବ୍ରେସନ୍ ବା ଶାନ୍ତି ମିଳିବାର ସିଗ୍ନାଲ କ୍ରିଏଟ୍ କରେ, ଯାହାଫଳରେ ଆମକୁ ଶାନ୍ତି ମିଳେ। ଆମ ମନକୁ ଶାନ୍ତି ନିଶ୍ଚୟ ମିଳିବ ଯଦି ଆମେ ଅନ୍ୟର ମନକୁ ଟିକେ ସାନ୍ତ୍ୱନା ବା ଅନ୍ୟର ମନରେ, ଅନ୍ୟର ହୃଦୟରେ ଟିକେ ଖୁସି କ୍ରିଏଟ୍ କରିପାରିବା। ନହେଲେ ଆପୋଲୋ, ମଣିପାଲ, କିମ୍ସ ଏବଂ ଅନ୍ୟାନ୍ୟ ହସ୍ପିଟାଲ ଅଛି, ସେଠିକି ଯାଇକି ଶାନ୍ତି ଖୋଜିବା। କଥାଟା ବହୁତ କଡ଼ା। ଦେଖନ୍ତୁ, ଗୋଟିଏ ୟୁନିଭର୍ସାଲ ଟ୍ରୁଥ୍ ହେଉଛି, ଯଦି ଆପଣ ଅନ୍ୟର ଜୀବନରେ ଟିକେ ଖୁସି ଆଣିପାରିବେ ଆପଣଙ୍କର ଶାରୀରିକ ଓ ଆର୍ଥିକ ସହାୟତା ବଳରେ, ତାହେଲେ ଶାନ୍ତି ନିଶ୍ଚୟ ମିଳିବ। ଏଇଟା ହେଉଛି ସବୁଠୁ true, main truth. This is the main truth. ଆପଣଙ୍କର ଯେତିକି ଆର୍ଥିକ ସମ୍ବଳ, ଆପଣଙ୍କର ଯେତିକି ଶାରୀରିକ ସମ୍ବଳ, ତା ବଳରେ ଯଦି ଆପଣ ଅନ୍ୟର ଜୀବନରେ ଟିକେ ଶାନ୍ତି, ଅନ୍ୟ ପାଇଁ ଟିକେ କାମ କରିପାରିଲେ, ଅନ୍ୟ ପାଇଁ ଟିକେ ଚିନ୍ତା କରିପାରିଲେ ଏବଂ ଅନ୍ୟକୁ ଟିକେ ସାହାଯ୍ୟ କରିପାରିଲେ, ତାହେଲେ ଆପଣଙ୍କୁ ଶାନ୍ତି ମିଳିବ। ଏବଂ ଆଉ ଗୋଟିଏ ସବୁଠାରୁ ବଡ଼ କଥା, ବେଳେବେଳେ ଆପଣ ଭାବୁଥିବେ ଯେ ଆପଣ ସବୁଠୁ ଠିକ୍, ଆପଣ ଯାହା କରୁଛନ୍ତି ସେଇଟା ପୁରା ଠିକ୍। କିନ୍ତୁ ଆପଣ ଠିକ୍ ହେଲେ ମଧ୍ୟ ତାହା କ'ଣ ଅନ୍ୟ ପାଇଁ ଠିକ୍ ହେଉଛି କି, ସେଇଟା ଦେଖିବା ମଧ୍ୟ ଆପଣଙ୍କର କର୍ତ୍ତବ୍ୟ। ନହେଲେ ଆପଣଙ୍କୁ ଶାନ୍ତି ମିଳିବନି। ଆପଣ କହିବେ, ମୁଁ ତ ବହୁତ ଭଲ କାମ କରୁଛି, ମୁଁ ତ ବହୁତ ଭଲ, ମୁଁ ତ କାହାର କିଛି କ୍ଷତି କରୁନି। ଆରେ, ଆମେ କ୍ଷତି କରୁନେ ବୋଲି କ'ଣ ଆମେ ଆମର ଅଜ୍ଞାତରେ ଆମେ ଅନ୍ୟର କ୍ଷତି କରୁଛେ କି ନାହିଁ ଦେଖିବାର ଅଛି। ଯଦି ଆମେ ଆମର ଅଜଣାତରେ କାହାର କ୍ଷତି ହେଉଛି, ତାହେଲେ ମଧ୍ୟ ତ ସେଇଟା କ୍ଷତି ନା। ସେଥିପାଇଁ କ'ଣ ଆପଣ ଦଣ୍ଡ ପାଇବେନି? ସେଥିପାଇଁ ଦଣ୍ଡ ପାଇବା ପାଇଁ ଆପଣ ଯୋଗ୍ୟ। ତେଣୁ ଆପଣଙ୍କ ମନରେ ଶାନ୍ତି କୁଆଡ଼େ ଆସିବ? ନିଦ ଔଷଧ ଖାଇବାକୁ ପଡ଼ିବ, ଔଷଧ ଖାଇବାକୁ ପଡ଼ିବ, ବ୍ଲଡ଼ ପ୍ରେସର ବଢ଼ିବ, ଡାଇବେଟିସ୍ ଅଯଥାରେ ବଢ଼ିବ। କାରଣ ଆପଣ ସବୁ ଜାଣିକି ଅଜଣା ହେଇଗଲେ ଶାନ୍ତି ମିଳିବ? ମିଳିବାର ନାହିଁ ଆଜ୍ଞା। ତେଣୁ ଖାଲି ନିଜେ ଯେଉଁ କଥା ଅଛି ନା, ନିଜେ ବଞ୍ଚିଲେ ବାପାର ନାଁ, ସେଇଟା ହେଲେ ଚଳିବନି। ନିଜେ ବଞ୍ଚିଲେ ବାପାର ନାଁ, ଏଇଟା କେଉଁଠି ନା କେଉଁଠି ଦରକାର, କିନ୍ତୁ ଆପଣ ସବୁ ପରିସ୍ଥିତିରେ ତାକୁ ଲଗାଇଦେଲେ ହେବ ନାହିଁ। ଆମକୁ ଅନ୍ୟ ବିଷୟରେ, ଆମେ ଯାହା କରୁଛେ, ଯେଉଁ କାର୍ଯ୍ୟ କରୁଛେ, ସେଥିରେ ଅନ୍ୟର କୌଣସି କ୍ଷତି ନ ହେଉ, ସେଇଟା ଆମକୁ ଦେଖିବାକୁ ପଡ଼ିବ। ଯଦି ଆମେ ତାକୁ ନ ଦେଖିବା, ତାହେଲେ ତ ମନରେ ଶାନ୍ତି ଆଉ ନାହିଁ, ଆଉ ଶାନ୍ତି ମିଳିବାର ନାହିଁ। ଯେତେ ଚେଷ୍ଟା କରନ୍ତୁ, ଦେଖନ୍ତୁ ମନରେ ଶାନ୍ତି ପାଉଛନ୍ତି କି ନାହିଁ। ସେଇଟା କ'ଣ ଖାଲି ଫିଲ୍ମ ଦେଖିବାକୁ ଗଲେ ହେଇଗଲା? ସେଇଟା କ'ଣ ଖାଲି ପାର୍କକୁ ଯାଇ ବୁଲିଲେ ହେଇଗଲା? ବା ଆପଣ ବର୍ଷକୁ ଥରେ ଟ୍ରେନରେ ବା ପ୍ଲେନରେ ଯାଇକି ବିଦେଶ ବୁଲିଗଲେ, ଦେଶ ବୁଲିଗଲେ ସେଇଟା ଶାନ୍ତି ପାଇଯାଉଛନ୍ତି? ଦେଖିଲେ, ମନରେ ଶାନ୍ତି ଅଛି କି ନାହିଁ, ସେଇଟା ସେ ମନକୁ ପଚାରନ୍ତୁ। ସେଇଟା ସେ ନିଜେ କହିପାରିବ, ମୁଁ ଶାନ୍ତ କି ଅଶାନ୍ତ, ମୋ ମନଟାରେ ଖୁସି ଅଛି କି ମୋ ମନଟାରେ ଖୁସି ନାହିଁ, ସେ ଲୁଚଉଛି କି ଦେଖାଉଛି। କିଛି ଲୋକ ଦେଖାନ୍ତି, କିଛି ଲୋକ ଲୁଚାନ୍ତି। ଆଉ ଲୁଚେଇ ଲୁଚେଇ ହାର୍ଟ ଆଟାକ୍ ଆଉ ବ୍ଲଡ଼ ପ୍ରେସର, ଡାଇବେଟିସ୍ ଏସବୁ ଜିନିଷକୁ, ସୁନ୍ଦର ସୁନ୍ଦର ରୋଗ ଗୁଡ଼ିକୁ ପାଖକୁ ଡାକି ଆଣନ୍ତି। କ'ଣ କହିବି, ଏ ତ ସ୍ମଲ୍ ଟକ୍, ଛୋଟ ଛୋଟ କଥା। ଏଇ ଜିନିଷ ଗୁଡ଼ିକ ମୁଁ ସବୁ ହୃଦୟଙ୍ଗମ କରିଛି। ଆପଣ ଭାବୁଥିବେ ମୁଁ ବହୁତ ଜ୍ଞାନ ଦେଉଛି। ମୁଁ କିଛି ଜ୍ଞାନ ଦେଉନି ଆଜ୍ଞା। ଏଇସବୁ ଛୋଟ ଛୋଟ କଥା, ଏଇସବୁ ଜିନିଷ କରିବା ଆବଶ୍ୟକ। ମୁଁ ମୋ ଜୀବନରେ କେତେ ଗୁଡ଼ିଏ ଜିନିଷ ୟା ଉପରୁ କେତେ ଗୁଡ଼ିଏ ଜିନିଷ ମୁଁ ମାନୁଛି, ଏ ଜିନିଷ କରିବାକୁ ଚେଷ୍ଟା କରୁଛି। ମୁଁ ଆଜ୍ଞା ବହୁତ ଛୋଟ ଲୋକଟିଏ, ମୁଁ ଚାହୁଁଛି କରିବାକୁ, କିନ୍ତୁ ମୋ ପାଖରେ ସମ୍ବଳ ନାହିଁ ବା ମୋ କଥା କେହି ଶୁଣୁନାହାନ୍ତି, ଶୁଣନ୍ତିନି। ତେଣୁ ମୁଁ ଏ ସୋସିଆଲ ମିଡ଼ିଆଟାକୁ ଗୋଟିଏ ଅସ୍ତ୍ର ଭାବରେ ଗ୍ରହଣ କଲି ଯେ ଆମକୁ ଏଇ ଜିନିଷ କରିବାର ଅଛି। ଯଦି ଆମ କଥା ବଳରେ, ଆମର କଥାବାଚକ ଯେଉଁ କଥା କହୁଛି, ଯାହା କଥା କହୁଛି, ତା ଫଳରେ ଯଦି ଆମେ କାହାକୁ ଟିକେ ପରିବର୍ତ୍ତନ କରିପାରିବା, କାହାକୁ ନିଜ ନିଜ ନିଜେ ନିଜ ବିଷୟରେ ଜଣାଇ ଦେଇପାରିବା, ତାହେଲେ that is great. ମୁଁ ଆଜ୍ଞା ମୋ ଜୀବନ କାଳ ଭିତରେ କମ୍ ସେ କମ୍ 8000ରୁ 9000 ଟ୍ରେନିସ୍କୁ ଟ୍ରେନିଂ ଦେଇ ସାରିଲିଣି। ସେ ହେଉଛି ଇନଫର୍ମେସନ୍ ଟେକ୍ନୋଲୋଜି, କମ୍ପ୍ୟୁଟର, IT ଏବଂ ଆକାଉଣ୍ଟସ୍, ଏଇଭଳିଆ ସେକ୍ଟରରେ। ତେଣୁ ସେଇଥିରୁ ମୁଁ ଯାହା ଅଭିଜ୍ଞତା ହାସଲ କରିଛି, ସେଇ ଅଭିଜ୍ଞତାକୁ ପୁଞ୍ଜି କରି ମୁଁ ଆଜି ଆପଣଙ୍କ ସାମ୍ନାରେ ଟିକେ ବକ୍ ବକ୍ ହେଉଛି, ଟିକେ କଥା କହିବାକୁ ସକ୍ଷମ ହୋଇପାରିଛି। ଏବଂ ମୁଁ ଯେ ଲାଷ୍ଟ 20 ବର୍ଷ ହେଲା ଆଜ୍ଞା, 25 ବର୍ଷ ହେଲା କହିବାକୁ ଗଲେ ଏତେ ମୁଁ କେବଳ ଟ୍ରେନିଂ ସେକ୍ଟରରେ ରହିଛି। ଏବଂ ଟ୍ରେନିଂ ସେକ୍ଟରରେ ମୋର ଆଜ୍ ୟୁଜୁଆଲ୍ ଚାକିରିକୁ ଛାଡ଼ିକି ମୁଁ ଟ୍ରେନିଂ, ଲୋକଙ୍କୁ ଟ୍ରେନିଂ ଦିଏ, ପିଲାଙ୍କୁ ଟ୍ରେନିଂ ଦିଏ। ସେଥିପାଇଁ ମୁଁ ବହୁତ ସ୍ୱଳ୍ପ ପାରିଶ୍ରମିକ ଡିମାଣ୍ଡ କରେ। ମୁଁ ଚାହେଁ ଯେ ମୋ ଦ୍ୱାରା ଯଦି କିଏ ଉପକୃତ ହୋଇ କିଏ ଗୋଟିଏ କର୍ମ ଯୋଗାଡ଼ କରିପାରିଲା, ଚାକିରିଟିଏ ଯୋଗାଡ଼ କରିପାରିଲା ଟ୍ରେନିଂ ନେଲା ପରେ, ତାହେଲେ ସେଇଟା ମୋ ପାଇଁ ବ୍ଲେସିଂ। ଏଇଟା ମୋର ବିଶ୍ୱାସ ଆଜ୍ଞା। ନେକ୍ସଟ ପଏଣ୍ଟକୁ ଯିବା। ବେଳେବେଳେ ଆମକୁ କ'ଣ କରିବାକୁ ପଡ଼ିବ ଦେଖନ୍ତୁ। ଯଦି ଗୋଟିଏ କଥା ଆମକୁ ଜାଣିବାକୁ ପଡ଼ିବ, ଯଦି ଆମେ ଅନ୍ୟର ଜୀବନରେ ଟିକେ ଖୁସି ଆଣିପାରିବା ନା, ତାହେଲେ ଆମକୁ ବହୁତ ଖୁସି ଦେବ। କେବେ ଦେଖିଛନ୍ତି, ମନ୍ଦିରକୁ ଯାଆନ୍ତୁ, ମନ୍ଦିରରେ ଯେଉଁ ଆଗରେ ବସିକି ଯେଉଁ ବିକଳାଙ୍ଗ ହଉ, ବିକଳାଙ୍ଗ କହିବା ଅନୁଚିତ, ଯେଉଁ ଶାରୀରିକ ଅକ୍ଷମ ବା ଭଗବାନ ତାଙ୍କୁ କାହିଁକି ଏ ଦଣ୍ଡ ଦେଇଛନ୍ତି ମୁଁ ତ କହିପାରିବିନି, ବସିଥାନ୍ତି ଏବଂ ଅନ୍ୟ କେତେଜଣ ବ୍ୟକ୍ତି କିଛି ପଇସା ମାଗୁଥାନ୍ତି, ତାଙ୍କୁ ଆମକୁ ଆମ ସକ୍ଷମଠୁ ଅଧିକ କିଛି ଦେବାର ଅଛି ଏବଂ ଦେଇକି ଦେଖନ୍ତୁ। ଯିଏ ମାଗୁଛି ଆସିକି ସେ ମୋତେ 10 ଟଙ୍କା ବା 20 ଟଙ୍କା ଦିଅନ୍ତୁ, ମୁଁ ଜଳଖିଆ ଖାଇବି ଆଜ୍ଞା, ତାକୁ ଦିଅନ୍ତୁ। ମୁଁ ଦେଇଛି ମଧ୍ୟ। 20 ଟଙ୍କା, 25 ଟଙ୍କା, 30 ଟଙ୍କା, 50 ଟଙ୍କା ପର୍ଯ୍ୟନ୍ତ ଦେଇଦେଲେ ଯଦି ତା ପେଟଟି ଭରିବ, ସେଥିରେ ମନକୁ ଶାନ୍ତି ମିଳିବ ଆଜ୍ଞା। ସେ ଖୁସିଠୁ ବଡ଼ ଆଉ କେଉଁ ଖୁସି ନାହିଁ। ଏହା ମୁଁ ଆଜ୍ଞା ମୋ ଅନ୍ତରରୁ କହୁଛି। ଆପଣ କିଛି ଦିଅନ୍ତୁ, ଆପଣ କିଛି ଆପଣଙ୍କର ସକ୍ଷମ ଅନୁସାରେ ଦିଅନ୍ତୁ, ଦେଖିବେ ମନରେ ଶାନ୍ତି ନିଶ୍ଚୟ ମିଳିବ। ମନକୁ ଶାନ୍ତି କୁଆଡ଼ୁ ନା କୁଆଡ଼ୁ ଆସିବ। ମାନେ ଯେଉଁ ହୃଦୟରେ କହନ୍ତି, ସଚ୍ଚା ହୃଦୟରେ କିଛିଟା କିଛି ଦାନ କରନ୍ତୁ। ଯେଉଁମାନେ ନିଡ଼ି ପର୍ସନ୍, ଯେଉଁମାନଙ୍କର ଆବଶ୍ୟକ ଅଛି, ଯଦି ତାଙ୍କୁ କିଛି ଆପଣ ନିଜର କଷ୍ଟ ଅର୍ଜିତ ଧନରୁ କିଛି ଆପଣ ଦେବେ, ତାହେଲେ ଆପଣଙ୍କୁ ନିଶ୍ଚୟ ଶାନ୍ତି ମିଳିବ, ନୋ ଡାଉଟ୍ ଏବାଉଟ୍ that. କିନ୍ତୁ ଆଉ ଗୋଟିଏ ଲାଷ୍ଟ ପଏଣ୍ଟକୁ ମୁଁ ଆସୁଛି। ବେଳେବେଳେ ଏସବୁ କଲେ ମଧ୍ୟ ପାରିପାର୍ଶ୍ୱିକ ଅବସ୍ଥା ଓ ପରିସ୍ଥିତି ଯୋଗୁଁ ମନରେ ଶାନ୍ତି ମିଳିନଥାଏ। କ'ଣ କରିବା ତାହେଲେ? ଅନ୍ୟ ଲୋକ ଆପଣଙ୍କ ଆଖପାଖରେ ଯିଏ ଥାଆନ୍ତି, ଯଦି ଆପଣଙ୍କର କ୍ଷତି ସବୁବେଳେ ଚାହିଁବେ, ତାହେଲେ ମଧ୍ୟ ମନରେ ଶାନ୍ତି ମିଳିବା ଅତ୍ୟନ୍ତ କଷ୍ଟ। ସେଭଳି ପରିସ୍ଥିତିରେ କ'ଣ କରିବେ, ତାହା ଆଲୋଚନାର ବିଷୟ। ଆଜି ପାଇଁ ଏତିକି। ଯେଉଁ ଲାଷ୍ଟ ପଏଣ୍ଟଟି ତା ବିଷୟରେ କେତେବେଳେ ଅନ୍ୟ ସମୟରେ ଅନ୍ୟ ଗୋଟିଏ ଭିଡ଼ିଓରେ ଆଲୋଚନା କରିବା। ନମସ୍କାର।